ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ ତାଙ୍କର ହକ୍ ଦାବି ଲାଗି। ଆଜି ସମସ୍ତଙ୍କର ହକ୍, ଆପଣମାନେ ଜାଣିଛନ୍ ଯେ ଆଜିର ଇ ର୍ୟାଲିର ଉଦ୍ଦେଶ୍ୟ କାଣା। ଆଜି ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ସାରା ରାଜ୍ୟର 147ଟା ନିର୍ବାଚନ ମଣ୍ଡଳୀରେ ଏ ନାରୀ ଅଧିକାର ଅଭିଯାନ ଚାଲିଛେ, ଯେନ୍ଟାକି ମହିଳାମାନଙ୍କର 33% ଯେନ୍ ରିଜର୍ଭେସନ୍ ଯେନ୍ଟା ବିଲ୍କେ ଯେମାନେ ସେମାନେ ଯେନ୍ କାଟ କଲେ, ଆଜି ଲାଗୁ ନେଇ କରବାର୍, ତାକେ ଆମେ ଆମର ଦାବି ଜଣାଇବା ଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁଁ। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଆସିକରି ଆଜି ଆମେ ର୍ୟାଲି ମାଧ୍ୟମରେ ଆଜି ବ୍ଲକକେ ଯାଇକରି ବିଡ଼ିଓ ଡରିଗଲେ, ବିଡ଼ିଓ ଆସି ନାଇଁ ପାରିଲେ। ଏ ବିଡ଼ିଓ ସେ ତାଙ୍କର ଆମର ଯେନ୍ ଦାବିପତ୍ର ଥିଲା, ମେମୋରାଣ୍ଡମ୍ ଥିଲା, ତାଙ୍କୁ ଦେଲୁ ଆଉ ସିଧା ରାଲି ମାଧ୍ୟମରେ ଆମେ ଆସିଲୁ। ଆଜି ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଅଛୁ। ମୋର ଗୋଟେ କଥା କହିବାକେ ମୁଇଁ ଚାହୁଁଛେ ଯେ ଆମେ ଯେତେବେଲେ 2019 ଆଉ 24ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାକେ ଅଗ୍ରାଧିକାର ଦେଇକରି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନାରୀ ନେତ୍ରୀମାନକେ ଟିକେଟ୍ ଦେଇଥିଲେ, ସେ ଭିତରେ ମୁଇଁ ବି କହିବି, ମୁଇଁ ବି ଗୋଟେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୁଇଁ ଲଢ଼ିଥିଲି 2024ରେ। ମୁଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଆମର ଅଧିକାର ଆମେ ମାଗୁଛୁ। ଆଜି ରାସ୍ତାରେ ଆମେ ଓହ୍ଲେଇଛୁ, ଆମର ଯେନ୍ 33% ମହିଳା ସଂରକ୍ଷଣ ବିଲ୍ ଆଜି ଲାଗୁ କରାଯାଉ। ଆଉ ଗୋଟେ କଥା କହିବି, ଯେତେବେଳେ 2023ରେ ଇ ବିଲ୍ ଯେତେବେଳେ ଆଗତ ହେଲା, ସେଟାକେ ବିଭିନ୍ନ ଆଳ ଦେଖେଇ କରି ବିଜେପି ଗଭର୍ଣ୍ଣମେଣ୍ଟ ତାକେ ସ୍ଥଗିତ କରିଦେଲା ଆଉ ନେଇ ଆଣିଲା। ଆଉ ଡିଲିମିଟେସନ୍ ନାଁରେ ମହିଳା ବିଲ୍ ପାରିତ କରି କରି ଯେତେବେଳେ ଲୋକସଭାରେ ଯେତେବେଳେ କାଟ ଖାଇଲା, ସେ ହାରିଗଲା, ଯେତେବେଳେ ଲୋକସଭାରେ ତାକେ ବନ୍ଦ କରିଦେଲା। ଆଉ ବିଭିନ୍ନ ଆଳ ଦେଖେଇ କରି ନାଇଁ ବିଜେପି ଦଳ ଆମକେ ସମର୍ଥନ ନାଇଁ କଲେ, କଂଗ୍ରେସ ସମର୍ଥନ ନାଇଁ କଲା ବୋଲିକରି ସେ ବିଭିନ୍ନ ଆଳ ଦେଖାଇଲା। କିନ୍ତୁ ମୁଇଁ ଗୋଟେ କଥା କହିବି, ଏଇଟା ଲଜ୍ଜାର କଥା ଯେ ବିଜେପି ଦଳ ଖାଲି ସେ ଭୁଆଁ ବୁଲଉଛେ, ମହିଳାମାନକେ ଭୁଆଁ ବୁଲଉଛେ। ଆମର ଗୋଟେ ଦାବି ଯେ ଆମର 33% ମହିଳା ସଂରକ୍ଷଣ ବିଲ୍ ଲାଗୁ ହଉ ଆଉ ସାରା ରାଜ୍ୟରେ ଯେନ୍ ମହିଳା ସୁରକ୍ଷିତ ଆଜି ନାଇଁ ନା, ରାଜରାସ୍ତାକେ ବାହାରି ନାଇଁ ପାରୁଛନ୍, ତାର ସୁରକ୍ଷା ଦିଆଯାଉ। ଆଜି ଆଇନ କାନୁନ ପୁରା ଭୁଷୁଡ଼ି ଯାଇଛେ, ତାର ସୁରକ୍ଷା ଦିଆଯାଉ, ଏତ୍କି ଆମର ଦାବି।
ମହିଳାମାନେ ଜୁନାଗଡ଼ରେ ର୍ୟାଲି କଲେ ଆଉ ମେମୋରାଣ୍ଡମ୍ ଦେଲେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କେ କି ଦେଶରେ ଯେନ୍ଟା ମାନ୍ୟବର ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ମହୋଦୟ ଯେନ୍ ଦିଶା ଦେଇଛନ୍ ଦେଶକେ କି 33% ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣ ଦିଗରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସଂରକ୍ଷଣ ଓଡ଼ିଶା ପ୍ରଥମ ଦେଲା। ଆଉ ବିଜୁ ଜନତା ଦଳ 2024ରେ 33% ମହିଳାଙ୍କୁ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ ଟିକେଟ୍ ଦେଇକରି ପୁରା ଦେଶରେ ଗୋଟେ ରେକର୍ଡ ସୃଷ୍ଟି କଲା। ମହିଳା ସଶକ୍ତିକରଣ ଦିଗରେ ପୁରା ରାଜ୍ୟ ଦେଶରେ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦର୍ଶରେ ସବୁବେଳେ ଆମେ ରାଜନୈତିକ ଶକ୍ତି ଏବଂ ତାଙ୍କର ଆର୍ଥିକ ଆଉ ସାମାଜିକ ସ୍ଥିତିକେ ସୁଦୃଢ଼ କରିବା ଲାଗି ପ୍ରୟାସ କରିଛୁ। ଏ ଦେଶରେ ଅନେକ ରାଷ୍ଟ୍ରୀୟ ଦଳ ଅଛି, ଅନେକ ରାଜ୍ୟସ୍ତରୀୟ ଦଳ ଅଛି। ଗୋଟେ ଦଳ ଏକା ମହିଳାକେ ସଶକ୍ତିକରଣ କରିବା ଲାଗି ନାଇଁ ଚାହିଁବାର, ତାଙ୍କୁ ସେ ସମ୍ମାନ ଦେବାକେ ନାଇଁ ଚାହିଁବାର, ସେଟା ହେଲା ଭାରତୀୟ ଜନତା ପାର୍ଟି ଯିଏ ଶାସନ କରୁଛେ। ସେଥିର୍ଲାଗି ସେମାନେ ଯେନ୍ ବିଲ୍ ଆଣିଲେ ସେତିନେ ମହିଳା ବିଲ୍ ସହିତ, ମହିଳା ଆରକ୍ଷଣ ବିଲ୍ ସହିତ ଡିଲିମିଟେସନର ବିଲ୍କେ ସାମିଲ କରିଦେଲେ, ଯାହାଦ୍ୱାରା ତାକେ କଂଗ୍ରେସ ବିରୋଧ କଲା ଆଉ ସଂସଦରେ ଏଇ ବିଲ୍ଟା ପାରିତ ନାଇଁ ହେଇପାରିଲା। ଗୋଟେ ହିଁ ଦଳର ହୃଦୟ ନାଇଁ ନା, ସେଟା ହେଲା ଭାରତୀୟ ଜନତା ପାର୍ଟି, ଯେନ୍ମାନେ କି ତାଙ୍କର କୌଣସି ସଂଗଠନରେ କେବେ ବି ମହିଳାକେ ସର୍ବୋଚ୍ଚ ସ୍ଥାନ ଦେଇ ନାଇଁ ପାରବା। ମୁଇଁ ତାଙ୍କୁ ଖାଲି ନିବେଦନ କରୁଛେ, ଦେଶରେ ଶାସନ କରୁଥିବା, ରାଜ୍ୟରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିକେ କି ଆପଣମାନେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍, ତାଙ୍କର ମାର୍ଗଦର୍ଶନରେ ଚାଲନ୍ ଏବଂ ଦେଶରେ 33% ମହିଳାକେ ବିଧାନସଭାରେ ଆଉ ସଂସଦରେ ଆରକ୍ଷଣର ବିଲ୍କେ ପାରିତ କରନ୍। ନିଶ୍ଚିତ ରୂପରେ ମହିଳା ସଶକ୍ତ ହେବା, ଆମର ମା ହସବା, ମା ହସଲେ ଦେଶର ପ୍ରଗତି ହେବା।
ପରବର୍ତ୍ତୀ ସମୟରେ ଏବେ ଯେଉଁ ଲୋକସଭାରେ ଆଗତ କରିଥିଲେ ଡିଲିମିଟେସନ ବିଲ୍ ସହିତ ମହିଳା ବିଲ୍କୁ ଗୋଟେ ଚାଲ କରିକିରି ସେମାନେ ଉପସ୍ଥାପନ କରିଥିଲେ, ଯାହାଫଳରେ କି ବିରୋଧୀ ତାକୁ ପ୍ରତ୍ୟାଖ୍ୟାନ କଲେ, ବିରୋଧୀ ସହଯୋଗ କଲେ ନାହିଁ। ଏହାକୁ ଅପପ୍ରଚାର କରିବା ପାଇଁ ବିରୋଧୀ ମାନଙ୍କୁ ଗୋଟେ ଅପପ୍ରଚାର କରିକିରି ଏଇ ଯେଉଁ ବିଜେପି ସରକାର ଆପଣ କେନ୍ଦ୍ରରେ ଏବଂ ରାଜ୍ୟରେ ଯେ ବିରୋଧୀ ଆମକୁ ସହଯୋଗ କଲେନି, ଆପଣମାନେ ଜାଣିବା ପାଇଁ ମୁଁ କହିଦେଉଛି ଯେ ଆମର ଲୋକସଭାରେ ବିଜୁ ଜନତା ଦଳର ଆମର ସାଂସଦ କେହି ନାହାନ୍ତି। ସେଇ ଜାଗାରେ ଲୋକସଭାରେ ପାସ୍ ହେଇପାରିଲା ନାହିଁ, ରାଜ୍ୟସଭାରେ ଗୋଟେ ଆଲୋଚନା ହେଇଥାନ୍ତା, କିନ୍ତୁ ବିଜେପି ଦଳର ନେତା ଏବଂ ତାଙ୍କର ମନ୍ତ୍ରୀମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଆମକୁ ସହଯୋଗ କଲା ନାହିଁ, କେଉଁ ପରିପ୍ରେକ୍ଷୀରେ ଆମେ ମହିଳା ବିଲ୍କୁ ସହଯୋଗ କଲୁ ନାହିଁ, ତାର ଜବାବ ସେମାନେ ଦେବା କଥା। ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ବିରୋଧୀଙ୍କ ଦୋଷ ଦେଇକରି ଏମାନେ ଖସିଯିବାକୁ ଚାଲିଛନ୍ତି। ତେଣୁ ଆଜି ବିରାଟ ବଡ଼ ମହିଳା ସମାବେଶ ହେଇଛି ଜୁନାଗଡ଼ ଏବଂ ସାରା ରାଜ୍ୟରେ। ଆଗରୁ ମଧ୍ୟ ଆମର ଜିଲ୍ଲାରେ ଅନେକ ଜାଗାରେ ହେଇସାରିଛି। ଆଜି ଜୁନାଗଡ଼ରେ ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନେ ଆଜି ଆସିକରି ଯେଉଁ ପ୍ରକାର ତାଙ୍କର ହକ୍ ପାଇଁ ଏଠି ଯୋଗଦାନ କରିଛନ୍ତି, ନିହାତି ଭାବରେ ଏଥିରୁ ଆପଣମାନେ ଜାଣିପାରୁଥିବେ ଏଇ ସରକାରର ବିଫଳତା ଏବଂ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ତାଙ୍କର ଆନ୍ତରିକତା ନାହିଁ କିମ୍ବା ସେ ପ୍ରକାର ପ୍ରୟାସ ମଧ୍ୟ କରୁନାହାନ୍ତି।